ନେଇସାରିଛି ଜେଜେମା। ଆମେ ସମସ୍ତେ ଶ୍ରଦ୍ଧାକୁ ଦୋଷ ଦଉଛେ, କିନ୍ତୁ ସେ ୟା ଭିତରେ ଯୋଉ ଝଡ଼କୁ ସାମ୍ନା କରୁଛି ନା, ତା ଆଗରେ ଆମମାନଙ୍କର କଷ୍ଟ କିଛି ବି ନୁହଁ। ଶେଷରେ ଘରର ବୋହୂ ଯାଇ ଷ୍ଟୋର ରୁମ୍ରେ ରହୁଛି, ତା ଜାଗା ଏବେ ଚାକରାଣୀଠୁ ବି ତଳେ, ତାକୁ ବି ସେ ସହୁଛି। ଆଉ ଏବେ ଏ ଘରେ ଯୋଉମାନେ ବି ଶ୍ରଦ୍ଧାକୁ ନିନ୍ଦା କରୁଛନ୍ତି ନା, ସେ ସେମାନଙ୍କୁ କ୍ଷମା କରିଦେଇଛି। ଜାଣିଛନ୍ତି ସେ ଏମିତି କାହିଁ କରୁଛି? ବାବା ତାଙ୍କ ଘର ଆଉ କମ୍ପାନୀ ଫେରି ପାଇବା ପାଇଁ।
ଜାଣିଛି। ଏ ପରିସ୍ଥିତିରେ ତୁ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର। ତମେ ଦି ଜଣ ଶେଷ ପାହାଚରେ ଛିଡ଼ା ହେଇଛ। ତମର କଷ୍ଟର ଦିନ ସରି ସରି ଆସୁଛି, ଆଉ ଖୁସିର ଦିନ ବାକି ଅଛି। କାଳିଆ ଠାକୁର କାହିଁକି ତାଠୁ ଅଗ୍ନି ପରୀକ୍ଷା ନେଲେ ସେ କଥା ମୁଁ ଜାଣିନି, ହେଲେ ସେ ଅଗ୍ନି ପରୀକ୍ଷା ସେ ପାର କରିସାରିଛି। ଏବେ ତାକୁ ତା ସାଧନାର ଫଳ ମିଳିବ। ହେଲେ ଗତ ଥର ପରି ତୁ ଯେମିତି ତା ହାତ ଛାଡ଼ି ନ ଦଉ।
ନାଇଁ ଜେଜେମା, ସେମିତି ଆଉ କେବେ ବି ହବନି। ଯଦି ବି ସେମିତି କେବେ ହୁଏ ତାହେଲେ ତମେ ତ ଅଛ ନା ତାଗିଦ କରିବା ପାଇଁ।
ଅଭି, ନିଜେ ନିଜକୁ ତାଗିଦ କରିବା ଶିଖ। ଜେଜେମା ଚିରକାଳ ରହିବନି।
ତମେ ଏମିତି କାହିଁ କହିଲ?
ତୁ ତୋ ନିଜ ଦାୟିତ୍ୱ ବିଷୟରେ ସିରିୟସ୍ ହବୁ ବୋଲି। ତୁ ବେଶୀ ଭାବେ ନା, ମୁଁ ତୋ ସାଙ୍ଗରେ ଅଛି।
ସେ ମା କୋଳରେ ଶୋଇ ପଡ଼ିଛି। ମୋ ପୁଅ ସମାଧି ନେଇସାରିଛି ଜେଜେମା।
ତୋ ସାହସ ତ ବହୁତ ବଢ଼ିଗଲାଣି। ଏ ଟିକେ ଆଗରୁ ମୁଁ ଭକ୍ତିଦିଙ୍କୁ କ'ଣ କହିଲି? ଯାହାର ପୋଜିସନ ଉପରେ ତା ସହିତ କଥାବାର୍ତ୍ତା ହବାର ଆଦବ କାଇଦା ଅଲଗା। କ'ଣ ବୁଝିପାରିଲନି ତମେ?
ହେନ୍ତା କି ସେମିତି ବୋଲେ ଏବେ ମୋର ପୋଜିସନ୍ ତ ତମର ଉପରେ। ଦେଖ, ଇହାଦେ ତମର ଯେତେ ସବୁ ଘଟିଆ ଘଟିଆ ପେଲାନ ଆରେ ଗନ୍ଧିଆ ଇଚ୍ଛା ମନେ ସେଟା ବାବୁ ଆଜ୍ଞାକେ ନେଇକରି ତ ହେଲେ ମିଶା ଦେଖ, ବାବୁ ଆଜ୍ଞା ତମର ମରଦ ହେଇକରି ମିଶା ଏ କାଲିର ଭରସା ଥି ଅଛି। ଆର୍ ସବେ ଜାନିଛେ ଯଦି ବାବୁ ଆଜ୍ଞାକେ ଭଲ କରିକେ ବଚାଇ ପାରିବ ତାହେଲେ ସେଟା ଇ କାଲି, ତମେ ନାଇଁ ନା। ଆରେ ଦେଖ, ତମେ ତ ଏନ୍ତା ପାଠ ପଢ଼ଲାର ଝିଅ, ଏବେ ତ ତମେ ବୁଝି ସାରିଥିବ ଯେ କାର ପୋଜିସନ୍ ଉପରେ ଆରେ କାର ପୋଜିସନ୍ ତଲେ, ସତ କି ନାଇଁ? ଏବେ ତମେ ନିଜେ କୁହ, କିଏ କାର ତୁଲେ କେନ୍ତା କଥା ହମାର କଥା ହେଁ? ଏ ସୁନ୍ଦରୀ ମ୍ୟାଡ଼ାମ, ଇ କାଲି ନିକି ଆଖି ଦେଖାଇ କରି କଥା ନି କହେ, ଆରେ ଆଖି ଝୁକାଇ କରି ମିଶା କଥା ନି କହେ।
ଇ କାଲି ଆଖି ଥି ଆଖି ମିଶାଇ କରି କଥା କହେ। ଆରେ ଦେଖ, ତମେ ଯେମିତି ଆଖି ତୁ ବାହାର କରି ଏମିତି କଥା ଉପରକୁ ଆସିବ ନେଇକି, ଇ କାଲି ଲାତରୁ ଶୁରୁ କର୍ମ, ତାରପରେ ଆରେ ସମ୍ଭାଳି ନି ପାରବ ଯେ। ଏ ସୁନ୍ଦରୀ ମ୍ୟାଡ଼ାମ, ମୁଁ ଗୋଟେ କଥା ନି ବୁଝିପାରିଲି। ତମେ ମତେ କାଲି କହିଲ ଯେ ଆମେ ଦୁଇ ଜଣ ସାଙ୍ଗ ବୋଲି କରି, ଆରେ ଏବେ ମୋର୍ ସାଙ୍ଗେ ସାଙ୍ଗ ପରା ଏମିତି କଥା ନି ହୁଅ ତମେ। ଏନ୍ତା କଲେ କେନ୍ତା ହବ? ତମେ ସେ ଯୋଉ କିସଟା ଡିଲ୍ ଫିଲ୍ କର୍ମ ବୋଲି କହୁଥିଲ ମୋର୍ ସାଙ୍ଗେ, ସେଟା କର୍ମ କି ନାହିଁ? ହେଁ, ଏତିକି କଥା ତ ମୁଁ ବୁଝିଗଲି, ତାପରେ ଆଉ କ'ଣ ଅଛି କୁହ?
ସିଏ ତମ ସାଙ୍ଗରେ ଡିଲ୍ କରିବ ବୋଲି କହୁଥିଲ ନା?
ହୁଁ,
ତମେ ସେ ଡିଲ୍ରେ ସାମିଲ ହୁଅ।
ଡିଲ୍ କରିବି? ଜମା ନୁହଁ। ସେ ଦୁନିଆରେ ଯେତେ ସବୁ ଆଜେ ବାଜେ କଥା ଅଛି ମୋତେ କରିବା ପାଇଁ କହିବ, ଆଉ ମୁଁ ସେଗୁଡ଼ା ସବୁ ପାରିବିନି।
ଶ୍ରଦ୍ଧା ସିଧା ଆଙ୍ଗୁଠିରେ ଘିଅ ବାହାରେନି। ତମକୁ ସେ ଯେଉଁ ଗେମ୍ରେ ଫସେଇଥିଲା ନା, ତମେ ତାକୁ ବି ସେଇ ଗେମ୍ରେ ଫସାଅ। ସିଏ ଚାଲ ଚଲେଇବା ଆଗରୁ ତମେ ପ୍ରଥମେ ଚାଲ ଚଲାଅ।
ସେଇ ଗେମ୍ ମାନେ ତମେ କୋଉ ଗେମ୍ କଥା କହୁଛ? ସେ କ'ଣ କରିଛି ମୋ ସହିତ?
ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେଇ ଦୁନିଆରୁ ବାହାର କରିଦେବା ପାଇଁ ଯେଉଁ ଗେମ୍ ଚଲେଇଥିଲା, ପ୍ରଥମେ ତମ ବିଶ୍ୱାସ ଜିତିଲା, ଆଉ ତାପରେ ତମକୁ ତା ମାୟା ଜାଲରେ ଫସାଇଲା।
ଆଚ୍ଛା, ଏବେ ତା ବିଶ୍ୱାସ ଜିତିବା ପାଇଁ ମୁଁ କ'ଣ କରିବି?
କାଳି ଏ ଘରକୁ କିଛି ଖରାପ ଉଦ୍ଦେଶ୍ୟ ନେଇକି ଆସିଛି, ଏଇଟା ତା ମନରେ ଧାରଣା ତିଆରି କରିସାରିଲାଣି। ଏବେ ତମ କାମ ହେଲା ତାର ଏଇ ଧାରଣାକୁ କାମରେ ବଦଳାଇବା। ତମେ ତା ସହିତ ଏମିତି ମିଶ ଯେମିତି ତାକୁ ଲାଗିବ ତାର ଧାରଣା ହେଉଛି ସତ। ତାକୁ ସେଇ ପର୍ଯ୍ୟନ୍ତ ନେଇକି ଯାଅ ଯେମିତି ସିଏ ତମକୁ ଅନ୍ଧ ଭାବରେ ବିଶ୍ୱାସ କରିବ, ଆଉ ତାପରେ ସିଏ ନିଜେ ଖୋଳିଥିବା ଗାତରେ ନିଜେ ଯାଇକି ପଡ଼ିବ। ଅନ୍ୟ ପାଇଁ ଖୋଳିଥିବା ଗାତ ଏତେ ଗଭୀର ଯେ ସେ ପଡ଼ି ସାରିଲା ପରେ ଉଠିକି ଠିଆ ବି ହେଇପାରିବନି। କିନ୍ତୁ ବର୍ତ୍ତମାନ ପାଇଁ କାଳି ହେଉଛି ଗୋଟେ ପଇସା ଲୋଭୀ ଝିଅ। ସେ ଜାଣିସାରିଛି ଏଲୋରା ପାଖରେ ବହୁତ ସମ୍ପତ୍ତି ଅଛି, ବହୁତ ସମ୍ପତ୍ତିର ମାଲିକ ସେ, ଆଉ ସେଇଥିପାଇଁ ସେ ଏଲୋରା ସାଙ୍ଗରେ ଅଛି। ବୁଝିପାରିଲ?
ହଏ ବାବୁ ଆଜ୍ଞା, ତମେ ଏମିତି ସ୍କୁଲ ମାଷ୍ଟର ବାଗିର ବୁଝେଇବାରେ ମୁଁ ବୁଝି ନେଇ ପାରିବି କେନ୍ତା? ହଁ ଶ୍ରୀମାନ।
ତମେ ତାହେଲେ ମୋ ସହିତ ଡିଲ୍ କରିବାକୁ ଚାହୁଁଛ? ହେଲେ ମୁଁ ନା ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି। ଏବେ ମୋ ଅଭି ତମ ଉପରେ ଫୁଲି ଡିପେଣ୍ଡେଣ୍ଟ। ତା ଛଡ଼ା ଏ ଘରର ମେଜରିଟି ଲୋକ ତମକୁ ପସନ୍ଦ କରନ୍ତି, ଆଉ ମୁଁ ସେମାନଙ୍କ ଭିତରେ ସେତେଟା ପପୁଲାର ନୁହେଁ। ମୋତେ ଘୃଣା କରନ୍ତି ସେମାନେ। ତଥାପି ତମେ ମୋ ସହିତ ଡିଲ୍ କାହିଁକି କରିବ?
ଏ ସୁନ୍ଦରୀ ମ୍ୟାଡ଼ାମ, କାଣା ବୋଲେ ଏମିତି ପ୍ରେମ ଆରୁ ପିରତିରେ ପେଟ ନି ପୁରେ, ସେଟାର ଲାଗି ଡାବୁ ଦରକାର, ଡାବୁ। ଆରେ ମୁଇଁ ଜାନେ ଯେ ତମର ପାଖରେ ସେ ଡାବୁ ହାବୁ ଡୁବୁ ହେସି, ସତ କି ନାଇଁ?
ଓକେ, ତମେ ତାହେଲେ ସେଥିପାଇଁ ସର୍ଟକଟ୍ ରୁଟ୍ ଧରିବା କଥା ଭାବିଲ?
କାଣା କାଣା କହିଲ ମୁଇଁ ବୁଝି ନି ପାରେ। ବୋଲେ ଏବେ କାଣା ଗୋଟେ ସର୍ଟକଟ୍ ରଟ୍ ମଟ୍ କରି କରି କହିଦେଇ ଗଲ।
ମୋ ଅଭିଙ୍କୁ ପଟେଇକି ତାଙ୍କ ସ୍ତ୍ରୀ ହେଇଯିବ ବୋଲି ଶ୍ରଦ୍ଧାର ଏ ମୁହଁଟାକୁ ବହୁତ ଚାଲାକିରେ ୟୁଜ୍ କରୁଛ। ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସାଙ୍ଗରେ ବାହାରକୁ ବି ନେଇକି ଯାଉଛ।
ମୁଇଁ କାଣା କରିପାରମି ସେଟା ତମକୁ ଦେଖା ମାର ଲାଗି। କାଣା ବୋଲେ ମୁଇଁ ନିକି ବାବୁ ଆଜ୍ଞାକେ ବାହାରକୁ ନେଇକରି ଯାଇଥିଲି ତମକୁ ଇଟା ବୁଝାଇମି ବୋଲିକରି ଯେ ଯୋଉଟା ନିକି ତମେ ନି କରିପାରମ ସେଟା ହିଁ କାଲି କରିପାରମ। ଆରେ ତମର ବାବୁ ଆଜ୍ଞା ନିକି ଏବେ ମୋର୍ କବ୍ଜାରେ, ମୁଇଁ ତାଙ୍କୁ ମୋହନି କରିଛି। ମୋହନି ବୋଲେ କେହି ଜାଣିଛ କି ନାଇଁ? ସେଟା ନେଇକି ଗୋଟେ ମନ୍ତର ବାଗିର। ଆରେ ମୋ ବାବୁ ଆଜ୍ଞାକେ ଯୋଉଠି ମିଶା ଡାକମି, ଧାଇଁ କରି ମୋର୍ ପାଖେ ପଲେଇ ଆସମେ। ମୁଇଁ ବସାଲେ ବସମେ, ଆରେ ହସାଲେ ହସମେ। ଆରେ ଶୁନ, ତମେ ଏବେ ଇ କଥାଟା ଜାଣିଦେଲ କି ନାଇଁ? ଆମର ଭିତରେ ଯୋଉ ରାଜିନାମା ହମା, ସେଠି ମୋର ଟିକେ ଭାଗ ବଢ଼ାଇ କରି ରଖମା। ହଁ, ଦେଖ, ତମର ସେ ବାବୁ ଆଜ୍ଞାର ତୁଲେ ନେଇକି ମୋର କିଛି ମିଶା ଜିମାର କେ ଆସିବାର ନାହିଁ। ତମେ ଯେନ୍ତା କହିଲ, ମୋର ସେନ୍ତା ପଇସା ଦରକାର ଆରେ ପଇସା ଦରକାର। ଆରେ ଇଠାନେ ତ ପଇସା ମିଶା ଅଛି, ଆରେ ପଇସା ମିଶା ଅଛି। ତମେ ଯଦି ମୋର ସାଙ୍ଗେ ରାଜିନାମା କରଲ ବୋଲେ ନେଇକି ମୁଇଁ ତମର ବାବୁ ଆଜ୍ଞାକେ ଏମିତି ମୋହନି କରମି ଯେ ସେ ନିଜେ ଆସିକରି ତମର ଉପରେ ପଡ଼ମେ। ଆରେ ତାର ବଦଲେ ମୁଇଁ ନେଇକି ଇ ଘରେ ଅଏସ କରମି, ଯେନ୍ତା ତମେ କରୁଛ ରାନୀ ବାଗିର, ପୁରା ସେନ୍ତା। ରାଜି? ଇଏ ବୁଆ, କେତେ ନିଦା ଅଛି ଏଟା। ଇଟା ମିଶା ସୁନ୍ଦରଟା। ଆରେ ଦେଖ ମା, ଇଟା କାଣା ହୀରା ରଖି କାଣା ବୋଲେ ସୁନ୍ଦରୀ ମ୍ୟାଡ଼ାମ, ମୁଇଁ ନେଇକି ଇ ଘରେ ରହିକରି ତମର ଯେନ୍ତା ଏମିତି ବଡ଼ ବଡ଼ ସୁନା ଗହନା ପିନ୍ଧମି, ଆରେ ଚେହେରା ଥି ପାଉଡର ମାଖମି, ଆରେ ବଡ଼ ବଡ଼ ଗାଡ଼ି ଥି ବସିକରି ଗୋଲ ଗୋଲ କରି ଘୁରମି।
ରାଜି?
ରାଜି।
ଶ୍ରଦ୍ଧା ଏଲ୍ଲୋରା ପାଖକୁ ଯାଇଥିଲା, ହେଲେ ଏଯାଏଁ କିଛି ଖବର ଆସିଲାନି ତ। I Hope Shraddha plan ମୁତାବକ ସବୁ ଠିକ୍ଠାକ୍ କରୁଥିବେ। କିନ୍ତୁ ଏଲୋରା ଉପରେ ଜମା ବି ଭରସା ନାହିଁ, କିଛି ବି କରିଦେଇପାରେ। ମୁଁ ସେଠିକି ଯାଇ ଦେଖିବା ପାଇଁ ଜେଜେମାକୁ କହିବି କି? ନା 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 ନାଇଁ, ଜେଜେମା ଏବେ ବହୁତ ଡିଷ୍ଟର୍ବ ଅଛନ୍ତି, ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ମୋତେ ହିଁ କିଛି ବାହାନା କରିକି ଯିବାକୁ ପଡ଼ିବ। କିଏ କିଏ ସେଠି ଅଛି? ହଁ, କିଏ ସେ?
କ'ଣ ହେଲା କାଳି? ହାତ ଫେରେଇ ନେଲ କ'ଣ ପାଇଁ? କାହାକୁ କାହାକୁ ଡରୁଛ ତମେ?
ଇଏ ସୁନ୍ଦରୀ ମ୍ୟାଡ଼ାମ କେ। କାଣା ବୋଲେ ତମେ ନିକି କଥା କଥା କେ ଏମିତି କରି କହୁଛ ଯେ ମୁଇଁ କାଣା ଇଠାନେ ଯେତେ ଭୂତନୀ ପେତନୀ ଆରି ଡାଇନି ଅଛି ନିକି ସବୁ ଡରିକିନା ପଲାଇମେ।
ଗୁଡ୍, ଆଟଲିଷ୍ଟ ମୋ ସାମ୍ନାରେ ଛିଡ଼ା ହେଇକି ମୋ ମୁହଁ ଉପରେ ତମେ ସତ କହୁଛ, ଶୁଣିକି ଖୁସି ଲାଗିଲା। ଏବେ ଯାହା ତମେ ଡରି ଡରିକି କହିଲ ନା, ମୁଁ ଭାବେ ସେଇଟା ମୋର ପ୍ରଶଂସା।
ଯଦି ତମେ ଚାହିଁବ ତାହେଲେ ତମେ ବି ଲୋକମାନଙ୍କୁ ଡରେଇ ପାରିବ। ହେଲେ ସେଥିପାଇଁ ଟିକେ ସମୟ ଲାଗିବ। ମୋ ସାଙ୍ଗରେ ରୁହ, ଶିଖିଯିବ।
ହେନ୍ତା କି? ଆରେ ତମେ କାହାର ପାଖରେ ରହିକରି ଏମିତି ଶିଖିଲ?
ମା ପେଟରୁ। କୁହନ୍ତିନି, ଓଳିଆରୁ ପଡ଼ି ଗଜା।
ହୟ, ତମର ଏଠାନେ ଏନ୍ତା ଗୋଟେ କଥା ଅଛି ବୋଲି ମୁଁ ଜାଣେ।
ମୁଁ ସେ ଓଳିଆରୁ ମଞ୍ଜି ପଡ଼ି ଉଠିଥିବା ଗଜା। ଏସବୁ କାମ ନା ମୁଁ ମୋ ପିଲାଟି ଦିନରୁ କରିଆସିଛି। ଅନ୍ୟମାନଙ୍କ କଥା ତ ଛାଡ଼, ମୁଁ ନା ମୁଁ ମୋ ମାଆକୁ ବି ଛାଡ଼ିନି। ଶୁଣ, ଥରେ
ମାଟା ଚିଲେଇଲା, କାହାଣୀ ସରିଲା।
ଏ କଥା ନା ତମେ କାହା ଆଗରେ ବି କହିବନି।
ହେଲେ ସୁନ୍ଦରୀ ମ୍ୟାଡ଼ାମ, ତମେ ଏଇ କଥା ମକେ କି ଲାଗି କହିଲ?
ତମକୁ ଜଣେଇବା ପାଇଁ ଯେ ଏ ଇଲୋରା ଇଏ କେତେ ନିଷ୍ଠୁର ହେଇପାରେ। ମନେ ରଖ, ଏ ଖେଳରେ ମୁଁ ହେଉଛି ଉସ୍ତାଦ ଖେଳାଳି, ଆଉ ମୋତେ ବୋକି ବନେଇବାଟା ଏତେ ସହଜ ନୁହେଁ।
ଇଏ ବୁଆ, ଏଇଟା ଗୋଟେ କଥା ଯେ ଏଇଟା ମୁଁ ଜାଣିଛି ଗୋ ସୁନ୍ଦରୀ ମ୍ୟାଡ଼ାମ। ଏତ୍କି ଦିନ ଏଇ ଘର ଥି ରହିଲି ଆରେ ଏତ୍କି ଜାଣି ନି ପାରମି କି? ଦେଖ, ମକେ ନିକି ପଇସା ଆରେ ଅଇସା ଦରକାର। ମୁଇଁ କି ଲାଗି ତମକୁ ବୋକି ବନାମି କହିଲ? ଦେଖ, ଇ ରାଜିନାମା କରମାର ଲାଗି ମୁଇଁ ରାଜି, ହେଲେ ତମେ ଯଦି ମୋର ଉପରେ ବିଶ୍ୱାସ ନି କରିପାରବ ବୋଲେ ମୁଇଁ ଆରି କାଣା କରମି?
ମୁଁ ତୁମକୁ ବିଶ୍ୱାସ କରିବାକୁ ଚାହେଁ, ହେଲେ ମୋତେ ଏବେ କୁହ, ମୁଁ ତମକୁ କେମିତି ବିଶ୍ୱାସ କରିବି କୁହ? କାଡ଼ି, ଏ ଡିଲ୍ କରିବା ପୂର୍ବରୁ ମୁଁ ଦେଖିବାକୁ ଚାହେଁ ଯେ ତମେ ମୋ ପାଇଁ କ'ଣ କରିପାରୁଛ।
ଇଏ ବୁଆ, କହି କରି ଦେଖ।
ମୋତେ ମୋ ଅଭିଙ୍କ ସହିତ ଗୋଟେ ରାତି ବିତେଇବାର ସୁବିଧା କରିପାରିବ?
ଇଏ ହଠାତ୍ ମୋ ଆଡ଼କୁ ଏମିତି କାହିଁ ଆସୁଛନ୍ତି? କ'ଣ ମୋର କ୍ଷତି କରିବା ପାଇଁ? ମୋ ପାଗଳର ଅଭିନୟ କରୁଛି, ତାଙ୍କର କ'ଣ ଏମିତି କିଛି ସନ୍ଦେହ ହେଉଛି? ନା ଏମିତି ସେ ମୋ ସାଙ୍ଗରେ ଶିକାରୀ ଆଉ ଶିକାରର ଖେଳ ଖେଳୁଛନ୍ତି?
ଭାବୁଛନ୍ତି ଏବେ ମୁଁ ୱିକ୍ ହେଇଯାଇଛି। ଯେଉଁ କାମଟା ସେ ଆୟୁଷ ସାଙ୍ଗରେ ମିଶି କରିପାରୁନଥିଲେ, ସେଇଟା ପୁରା କରିବାର ସବୁଠୁ ଭଲ ସୁଯୋଗ ଏଇଟା ବୋଲି ସେ ଭାବୁନାହାନ୍ତି ତ? ଏବେ ଯଦି ମୁଁ ରିଆକ୍ଟ କରିବି ଆଉ ତାଙ୍କୁ ଓଭର ପାୱାର କରେ, ତାହେଲେ ପ୍ରଥମେ ମୁଁ ଧରା ପଡ଼ିବି ଆଉ ମୋ ସାଙ୍ଗରେ ଶ୍ରଦ୍ଧା ବି। ଆଉ ଯଦି ଏମିତି ପାଗଳ ହେଇ ରହେ ଆଉ ଇଏ ହଠାତ୍ କିଛି କରିଦିଅନ୍ତି, ତାହେଲେ ଶ୍ରଦ୍ଧା ଆହୁରି ଅଧିକ ଅସୁବିଧାରେ ପଡ଼ିଯିବ।
ମୋ ଭାଇ, ମତେ କ୍ଷମା କରିଦେ ପ୍ଲିଜ ଅଭି, ମତେ କ୍ଷମା କରିଦେ।